ଶ୍ରାବଣ ପ୍ରଥମ ସୋମବାରରେ ବାବା ବାଣେଶ୍ୱର ମନ୍ଦିରରେ ଜଳାଭିଷେକ କଲେ କାଉଡିଆ ମାନେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ବଡ଼ି ଭୋରରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁ କାଉଡିଆମାନଙ୍କ ସମାଗମ ହୋଇଛି। ଦେବାଧିଦେବ ମହାଦେବଙ୍କୁ ନିଜର ମନସ୍କାମନା ପୂରଣ ପାଇଁ ଜଳାଭିଷେକ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁମାନେ। ତେବେ ଏହାକୁ ନେଇ ଆଜି ବଣେଇର ପ୍ରସିଦ୍ଧ ବାବା ବାଣେଶ୍ୱରଙ୍କ ଶୈବପୀଠରେ ମଧ୍ୟ କାଉଡିଆ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବାବାଙ୍କ ଦର୍ଶନ କରିବା ଏବଂ ପାଣି ଢାଳିବା ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇଥିଲେ। ସେପଟେ ଭୋର ସକାଳେ ମନ୍ଦିର ଖୋଲିବା ପରେ ବାବାଙ୍କ ନୀତିକାନ୍ତି ଆରମ୍ଭ ହୋଇ ଶେଷ ହେବା ପରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହ କାଉଡିଆମାନେ ବାବାଙ୍କ ଉପରେ ପାଣି ଢାଳିଥିଲେ। ବଣେଇ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିଲେ। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପାଇଁ ବଣେଇ ପୋଲିସର ଏକ ଟିମ୍ ଅସ୍ଥାୟୀ ଟେଣ୍ଟରେ ଉପସ୍ଥିତ ରହିବା ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ଭକ୍ତଙ୍କୁ ଦର୍ଶନ କରାଇଥିଲେ। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।